ହଁ, ସାର୍ ନମସ୍କାର। ହଁ, ଆପଣଙ୍କର ନାମ କ'ଣ?
ଦଶରଥ ମହାନ୍ତ।
ଆଚ୍ଛା, ଘର କୋଉଠି?
ମହାଦେବପୁର।
ଆଚ୍ଛା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ମୋର କିଡନୀ ଫେଲର।
କେତେ ଦିନ ହେଲାଣି?
ବର୍ଷେ।
ବର୍ଷେ ହେଲାଣି। ଆଚ୍ଛା, କୋଉଠି ଟ୍ରିଟମେଣ୍ଟ ହେଉଥିଲେ?
ଆପୋଲୋ ମେଡିକାଲ, ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ କ'ଣ ଟ୍ରିଟମେଣ୍ଟ ଚାଲିଥିଲା?
ଟ୍ରିଟମେଣ୍ଟ ଡାଏଲିସିସ୍ ସବୁ କିଛି କରିସାରିଲା ପରେ ଆଉ।
ଓ, ଡାଏଲିସିସ୍ ଚାଲିଥିଲା। ଆଚ୍ଛା, କେତେ ଦିନରେ ଥରେ ଡାଏଲିସିସ୍ କରିଥିଲେ?
ସପ୍ତାହରେ ଦୁଇଥର।
ଦୁଇଥର କରୁଥିଲେ। ଆଚ୍ଛା, କିଛି ଇମ୍ପ୍ରୁଭ୍ ହେଇଥିଲା?
ନା।
କିଛି ବି ହେଇନି?
କିଛି ନାହିଁ।
ଆଚ୍ଛା, ତ ବର୍ତ୍ତମାନ କୋଉ ପ୍ରଡକ୍ଟ ୟୁଜ୍ କରୁଛନ୍ତି?
ଏଇ ଆସ୍କ୍ଲେପିୟସର ପ୍ରଡକ୍ଟ ୟୁଜ୍ କରୁଛି।
ଆଚ୍ଛା, କୋଉ ପ୍ରଡକ୍ଟ ଦେଖେଇ ପାରିବେ ଆପଣ?
ହଁ, ଏଇଟା ଗୋଟେ।
ଆଚ୍ଛା, ଇଏ ହେଉଛି ଆପଣଙ୍କ ଇମ୍ୟୁନୋଡକ୍।
ହଁ, ଇନୋଡକ୍ସ।
ଆଚ୍ଛା, ଆଉ କ'ଣ ୟୁଜ୍ କରୁଛନ୍ତି?
ଷ୍ଟନୋଡକ୍ସ।
ଅର୍?
ଆଉ ଥଣ୍ଡର ବ୍ଲାଷ୍ଟ।
ଆଉ?
କାର୍ଡିଓଡକ୍।
ଆଚ୍ଛା, ଏଇ ଚାରିଟି ପ୍ରଡକ୍ଟ ଯୋଉଠି ଇମ୍ୟୁନୋ ଆଚ୍ଛା, ୟୁଜ୍ କଲା ପରେ ଆପଣ କେମିତି ଫିଲ୍ କରୁଛନ୍ତି?
ୟୁଜ୍ କରୁଛି। ବହୁତ 60ରୁ 80% କ୍ଲିୟର ହେଇଗଲା ଭଳିଆ ମତେ ଲାଗୁଛି।
ଲାଗୁଛି, ଆଚ୍ଛା।
ବେଡ ରେଡେଡ ହେଇଥିଲି, ମୁଁ ଏଇନା ଗାଡି ଚଲେଇ ପାରୁଛି।
ଗାଡ଼ି ଚଲେଇ ପାରୁଛନ୍ତି? ଆହ, କି ବଢିଆ ରେଜଲ୍ଟ ହେଇଛି। ଆଚ୍ଛା, ହଉ, ତ ଆପଣ କ'ଣ ଭାବୁଛନ୍ତି, ଏଇ ପ୍ରଡକ୍ଟ ହେଲା ପରେ ଠିକ୍ ହେବେ ବୋଲି ଲାଗୁଛନ୍ତି?
ମୁଁ 100% ମୋର ସେଲ୍ଫ କନଫିଡେନ୍ସ ଅଛି ଯେ ମୁଁ ଠିକ ହେଇଯିବି ବୋଲି ଲାଗୁଛି।
ଠିକ୍ ହେଇଯିବେ ଏଥିରେ?
ମତେ ପୁରା ଲାଗୁଛି। 6 ମାସ କେତେ ଖାଇଲା ପରେ ବୋଧେ ଜିରୋ ହେଇଯିବ ଭଳିଆ ଲାଗୁଛି।
ଆଚ୍ଛା, ଯାହା ହଉ, ଭଗବାନଙ୍କ ଦୟାରୁ ଆପଣ ଠିକ୍ ହେଇଯାଆନ୍ତୁ।